Hello friend, welcome back to my another video. ତ ଆଜି ଦାଦା ସକାଳୁ ସକାଳୁ ନେଇ ଆସିଛନ୍ତି ଚିଙ୍ଗୁଡ଼ି ମାଛ। ତ ବସି ପଡ଼ିଲି ମୁଁ ବାଛିବା ପାଇଁ। ଏ ରହିଲା ମାଛ। ଏଠି ରହିଲା ବଡ଼ ବଡ଼ ଚିଙ୍ଗୁଡ଼ି ମାଛ, ଆଉ ଏ ଭିତରେ ପୁରା ବିହନ ଭରି ହେଇକି ଅଛି। ଏଠି ରହିଲା। ଏ ଦେହରେ ନାହିଁ, ବାକି ଇଏ ସେମ୍ ଟାଇପ୍ର ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ନାଁ କ'ଣ ମୁଁ ତ ଜାଣିନି, ଯଦି ଆପଣମାନେ ଜାଣିଥିବେ କମେଣ୍ଟ କରିବେ। ଏଇଗୁଡ଼ାକ ବୋଧେ ପାତଳ ଚିଙ୍ଗୁଡ଼ି, ଆଉ ଏଇଟା କ'ଣ ମୁଁ ଜାଣିନି। କାଲି ଆଣିଥିଲୁ ପୋଇ, ଆପଣମାନେ ଦେଖିଥିବେ ଭିଡ଼ିଓ, ସାନଙ୍କ ମାମୁଁ ଘରୁ ଆଣି ଆସିଥିଲୁ ପୋଇ। ଆଉ ସେଇ ପୋଇରେ ଏ ମାଛ ପଡ଼ିକି ରୋଷେଇ ହେବ। ଦାଦା ସକାଳୁ ସକାଳୁ ନେଇକି ପଳେଇ ଆସିଲେ ଚିଙ୍ଗୁଡ଼ି ମାଛ। ମିଳିଗଲା ଆଜି ଚିଙ୍ଗୁଡ଼ି, ସବୁଦିନ ପ୍ରାୟତଃ ମିଳେନି, ଆଜି ଯେହେତୁ ମିଳିଛି ଦାଦା ଆମର ନେଇ ଆସିଛନ୍ତି। ରହିଲା।
ବଡ଼ ବଡ଼ ବାଛି ଅଲଗା କରିଦିଏ, ମୁଁ ଛୋଟ ଚୁଙ୍ଗୁଡ଼ି ଦେଖିଦେବି। ପାଣି ତ ସାଙ୍ଗେ ସାଙ୍ଗେ ଧୋଇ ନ ଭାଜିଲେ ପଚିଯିବ।
ଏ କ'ଣ ସବୁ କରିବୁ?
ତା ପାଇଁ ସେଇଟା ଫ୍ରାଏ କରିଦେବି ଆଉ ପୋଇରେ ପକେଇକିରି ରାନ୍ଧିବି। ପନିକି ଆଇଁଷ କରନା।
ଗାଇସ୍, ଆମ ଗୁନୁ ଏଠି କଙ୍କଡ଼ା ଧରୁଛି। ଆଁ, କ'ଣ ବାପା ସହ କୁଆଡ଼େ ଗଲା? କଙ୍କଡ଼ା ଧରୁଛି, ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ, ଦେଖାଉଛି। କୁଆଡ଼େ ଗଲା? ଦେଖନ୍ତୁ ଗାଇସ୍, ଏଇଠି ରହିଲା କଙ୍କଡ଼ା, ଚାଲିକି ପଳେଇ ଯାଉଛି। ତା ପାଣି ଭିତରେ ଆକ୍ଚୁଆଲି ଲୁଚି ଯାଉଛି ଗୋଟେ।
ନା, ଦିଟା ଗୋଟେ ଲୁଚିଗଲା।
ଆଉ ଗୋଟେ କୋଉଠି ଲୁଚିଲା? ଏଇଠି ରହିଲା ଗୋଟେ। ସେ ପୁରା ଦେଖିକି ପାଣି ଗୋଟେ ଡାଙ୍ଗ ଦେଲୁ, ତା ଭିତରେ ଲୁଚି ଯାଉଛି। ହୁଁ।
ସମସ୍ତେ ଯାଉଛନ୍ତି ଠାକୁର ପାଇଁ, ତମେ ସବୁ ପଇସା ଦେଇକରି ଠାକୁର ଆଣିଲେ ନାଇଁ, ବଦମାସ ନୁହେଁ।
ଠାକୁର ସେମାନେ ବା ଦେବେ। ଏଠି ରହିଲା, ଚାଲୁଛି।
ଝିଅ ଗଲେ ସବୁ ସାଇକେଲ ନେଇ ଠାକୁର ଆଣିବାକୁ।
ହେଇ ହେଇ।
ଇଏ ପିଲା ନାହିଁ, କେତେ ଦିଟା ତିନିଟା ଝିଅ ପିଲା ଦି ଦି ଜଣିଆ ସାଇକେଲ ନେଇ ବେଗ ନେଇ ଯାଉଛି।
ହେଇ। ହେଇ।
ଇଆଡ଼ୁ କୋଉଠୁ ଠାକୁର ଆଣିବେ?
ପଟଣାରୁ।
ନିଜିନପୁର ଛୁଆ କି ମାନପାଳ ଛୁଆ, ଝିଅ ଗୁଡ଼ାକ ବଡ଼ ବଡ଼ ଝିଅ।
ବାହାରକୁ ବାହାର କରିବାକୁ।
ନା ନା, ସେ ପଳେଇବ।
କେତେ ବାର ରଖିଦିଆଯାଏ, ବର୍ଷା ଯୋଉ ଭଳିଆ ଉଠଉଛି ଡର ମାଡୁଛି, ଲାଇନ୍ ପଳେଇବ ଯଦି ଗଲା।
କଣ ସେଇ ପାଣି ଛାଡ଼ିବ?
କୋଉ ପାଣି? ହଁ, ତାକୁ ଛାଡ଼ିଦେବା ଏଠି, ସେ ମରିଯିବ। ଧରିଲୁ ତାକୁ।
ଗରାଇ ବାଲ୍ଟିରେ ଅଧା।
ହୁଁ।
ଧରି।
ହୁଁ, ଧରିକି ସେପଟକୁ ଛାଡ଼ିଲୁ। ସେଇଠି ରହିଲା, କାମୁଡ଼ିବନି।
ପୁଳା ପୁଳା ମାଟି, ଭଲ ମାଟି, ପୁଳା ପୁଳା ମାଟି ନଷ୍ଟ। ସେ ଦେଖିଲେ ସେଇଠି ଭଲ ମାଟି ପୁଳା ଦେଇଛି କି କଣ?
ପଳେଇଲା, ପଳେଇଲା।
ଭଲ ଗଛଟା ସେ ଗଛ।
କୋଉ ଗଛ?
ଆଉ ଯୋଉ ହରଗୌରିଆ ଗଛ।
ହରଗୌରିଆ ଗଛ ଗୁଡ଼ାକ, ହଁ। ଆମର ବଢ଼ିଆ ସେ ହେଲା ହରଗୌରିଆ ଗଛ।
ଆଉ ଇଏ ଟଗର ଗଛ ହେଇ ଗୋଟେ ଭଲସେ ବଞ୍ଚିଛି।
ଓପାଡ଼ିଥିଲୁ, ଓପାଡ଼ି।
ଆଉ ଇଏ ହେଇ କ'ଣ ତାର ବଞ୍ଚୁଛି ମରୁଛି ସେଇଭଳିଆ ହେଉଛି। ହବ ତାକୁ ଲାଗନି, ପତ୍ର କଅଁଳୁଛି ହେଇବା।
ମରିଗଲାଣି ବା, ଏଇ କେନାଟା ତାର ବଞ୍ଚିଛି।
ଏଇଟା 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 ଇଏ ଗଛ ହେଇ ଭଲସେ ମାନେ ଚେର ଲାଗିକି ପତ୍ର ଫତ୍ର ଦେଲାଣି, ଆଉ କେନି ଗଲେ ଫୁଲ ଫୁଟିବ।
ନା, ସିଏ ବି ବଞ୍ଚିଛି। କଣ ଯୋଉ ଛେଳି ଯାହା ଆସି କରୁଛନ୍ତି ଦେଖୁନୁ, ସେ ଆମ୍ବ ଗଛ ଯୋଉ ସୁନ୍ଦରୀ ଆମ୍ବ ଲଗେଇ ନଥିଲେ, ତା ଅବସ୍ଥା ନାହିଁ ସବୁ। ପତ୍ର ବି ଦେଇ ଦେଇଥିଲା ସବୁ।
ସଜନା ଗଛ।
ଅଛି ବି ତଥାପି କଣ।
ଓ ଏ ଦେଖ ନା, ବଞ୍ଚିଛି ନା, ହେ ଦେଖେ, ଦେଖିଲୁ?
ମରିଗଲା, ହେଲା ଝୁଅ।
କୋଉଟା ମରିଗଲା?
ଏ ଗଛ ଆଉ ନାହିଁ।
ତମେ ଲାଗ
ନାହିଁ ବା, କାମ ପାଇଯାଇଛି, ସେଇଟା ଟିକେ ବଞ୍ଚିଛି।
ଇଏ ଟଗର ଗଛ ପୁରା ବଞ୍ଚିଗଲା।
ସିଏ ବଞ୍ଚିଗଲା।
ସେଠୁ ସିଏ ମନ୍ଦାର ଗଛଟା ବି।
କଣ ତୁ କଣ ଶୁଣ, ସେ ଯିଏ ବର୍ଷାରେ ହେଲା।
ଏଠି ମନ୍ଦାର ଗଛ ମୂଳଟା କେବଳ ପୋତା ହେଇଥିଲା। ଏହାର ସବୁ ମାନେ ପ୍ରତ୍ୟେକଟି ମାନେ 3 ଆଙ୍ଗୁଳି ଛାଡ଼ିଲା ବେଳକୁ ମାନେ ବାହାରି ପଡ଼ିଛି ଗଛ। ଏଇଠି ରହିଲା। ଆଉ ସେପଟ ମନ୍ଦାର ଗଛ ବି ରହିଗଲା, ବଞ୍ଚିଗଲା ଟୋଟାଲି। ଅଲଗା ନଟା ଗୁଡ଼ାକ ତା ଉପରେ ଆକ୍ଚୁଆଲି ମାଡ଼ି ଯାଉଛି। ପୁରା ପତ୍ର ପୁରା ବଢ଼ିଆ ସେ କଅଁଳି ଯାଇଛି ଏ ଗଛରେ। ଏଥିରେ ବି ହଁ।
କ'ଣ
ମୁଁ କହିପାରିବିନି, ତା ଗଛକୁ କିଏ ହଲେଇଛି I think, ମାନେ ଯେଉଁଥିରେ କି ତା ମାନେ ମୂଳ ଡ୍ୟାମେଜ୍ ହେଇଛି, ସେଇଥିପାଇଁ ମରିଗଲା।
ବଢ଼ିଆ ତାର ପତ୍ର ଦେଇ।
ଏଠି ଗୋଟେ ଗଛ ସାନକୁ ଲଗେଇଛନ୍ତି, ବଞ୍ଚିକି ତା ଦେହରେ ଫୁଲ ଆସିଲାଣି, ଫୁଲ ଫୁଟିଗଲାଣି। ଏଇ ଡାଳଟା ଶୁଖି ଯାଇଛି, ଏଇ ଡାଳଟା। ଆଉ ଇଏ ହେଇ ମନ୍ଦାର ଗଛ, ମନ୍ଦାର ଗଛ ବି ପୁରା ମାନେ ଭଲସେ ବଞ୍ଚିଗଲା। ଏପଟେ ହେଇ ସବୁ ପ୍ରକାର ଗଛ ବଞ୍ଚିଗଲା।
ହଁ, ମାନେ ଯୋଉ ପଞ୍ଚମ ଯୋଉ ଯାଏ ସେ ସ୍କୁଲ ହେଡମାଷ୍ଟର।
ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲିଛି।
ଇଏ ହେଲା ପିଟି, ତାପରେ ଏବେ ଏଇ ଯୋଉ
ପୁଅ ହେଲା ପିଟି, ଝିଅ ହେଲା ହେଡମାଷ୍ଟର।
ଆଉ ସେ ଚୁଆଁ ତାର ମାନେ ଦେଖନ୍ତୁ, କଙ୍କଡ଼ା ଧରିବାରେ ପୁରା ବ୍ୟସ୍ତ, ମାନେ ସେ ପୁରା ଲାଗି ପଡ଼ିଛି କେମିତି ଧରିବ।
ସ୍କୁଲରେ ଦି ଜଣ।
ବାହାର କରିଦେଲା କଙ୍କଡ଼ା।
ହେଡମାଷ୍ଟର ହେଇକି ନାହିଁ ଟ୍ରାନ୍ସଫର
ଏଇଠି ରହିଲା, ଏଇଠି ରହିଲା। କୁଆଡ଼େ ଗଲା? ତ କୋଉଠି ଫୋପାଡ଼ି ଦଉଛୁ ସେ ଜଣା ଯାଉନି। କପ୍ ଭିତରେ ଏକାଥରେ ପୁରେଇ ଦେ। ହଁ, କପ୍ ଭିତରେ ପୁରେଇ ଦେ ଏକାଥର। ସେମିତି ନୁହଁ, ଏମିତି ଛାଡ଼େ, ପୁରେଇ ଦେ ଏଥିରେ, ଛାଡ଼େ। ହଁ, ଦେଖିଲୁ, ରହିଲା। ଧ, ଆସ୍ତେ ଯିବୁ। ସେଇଠି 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 ସେଇଠି। ହଁ, ଯା, ବିସର୍ଜନ କରିଦେଲୁ। ଆକ୍ଚୁଆଲି ତା ମମି ଏଗୁଡ଼ାକ ସବୁ ଗଛ ଲଗେଇଛି, ସିଏ ତାର ଏଇଠି ସବୁ ଖେଳୁଛି, ସେଥିପାଇଁ। ଗୁନୁ, ଗୁନୁ, ମମି ମାରିବ। ଗୁନୁ, ଗୁନୁରି, ଗୁନୁରି, ମାନେ ତୁ ସେମିତି କପେ କପେ କାଢ଼ିବୁ ପାଣି? ହଁ ଗୁନୁ। ଓ କପ୍ ଉଡ଼ି ପଳେଇଲା ସିଆଡ଼କୁ। ଏଟା କୁଆଡ଼େ ଗଲା? ଘରେ କେହି ନାହାନ୍ତି, ଘର ଛାଡ଼ି କାହିଁ ଆଇଲୁ? କାହିଁ ଆଇଲୁ ଘର ଛାଡ଼ି? ଆଉ ସିଏ ସେମିତି ଟିକେ ଖୁସି ମନଉଛି। ସାନ ଟିକେ ଅନା ତାକୁ, ଅନା ଟିକେ ତାକୁ। ଆଇଲା ଲୋ, ଆଇଲା ଲୋ, ଆଇଲା। ମୋ ଗୋଡ଼ରେ ଆସି ନାଖି ଯାଉଛି। ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। ଲିଚି ଆଇଲା ଲୋ, ଲିଚି ଆଇଲା, ଲିଚି ଆଇଲା ଲୋ, ଲିଚି ଆଇଲା। କହିଲି ଟିକେ ଗାଇସ୍, ଟିକେ ଲାଇକ୍ କରିବେ। ସେୟାର କରନ୍ତୁ।
ସେୟାର କରନ୍ତୁ, ସବୁ।
ସଂକ୍ରାନ୍ତି ନୁହଁ, ସବସ୍କ୍ରାଇବ୍। ସେ ସବସ୍କ୍ରାଇବ୍ କହିଲୁ, ଟିକେ କହିଦେ, ଛାଡ଼ିଦେବି। ସବସ୍କ୍ରାଇବ୍ କରନି।
ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ୍ ଥାଉ, ଯା।
କ'ଣ ପକେଇଲା? ଜାଣିଥିଲି ମେଘ ପକେଇଲା ବୋଲି। ଏଇ କଣ୍ଢେଇ ଧରି।
ଗାଇସ୍, ଦେଖନ୍ତୁ, ଆମର ଏଇ ମ୍ୟାଡ଼ାମ୍ ଟିକେ ବ୍ୟସ୍ତ ହେଉଛନ୍ତି ପୁରା। ମାନେ କ'ଣ କରିବ ଯାଇ ଘରେ? ଘରେ ଯାଇ କିସ କରିବ? ଘରେ ବସିବୁ ବସିବୁ, ସେଇ ଲାଗି ଏମିତି ମାନେ ପୁରା ପାଗଳା ହେଉଛୁ। ସେଦିନ ତା ହାତ ଭାଙ୍ଗି ଯାଇଥିଲା, ଆଜି ଭଲ ହେଇଯାଇଛି।
କଣ୍ଢେଇ ଦେଇକି ଡାକି ନେଇଯା, ପଢେଇବ ନେଇଯା।
ହଁ, ଦୋକାନ। ତମେ କହୁଛ ପଢ଼େଇବ, ସେ କହୁଛି ଦୋକାନ ଯିବ।
ହଉ ଆ, ଯିବା। ଆଉ ଚୁଡ଼ି ନେଇକି ଯାଉଛି ତ କ'ଣ ଦବ ଆଉ ଯା।
ଯା।
କଣ୍ଢେଇ ଯିବୁନି?
ନାଇଁ, ମୁଁ ଯେ ଯାଇପାରିବିନି ବି। ଯା। କନେଇକି ଚାଲ।
ପଢିବୁ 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 ପଢିବୁ। ହଁ।
ତ ଗାଇସ୍, ଆମର ପୁରା ବର୍ଷା ଭୟଙ୍କର ଆସିଲାଣି। ପିଲାମାନେ ସବୁ ଯାଉଛନ୍ତି କୋଚିଂ। ରାଗିଗଲା ମ୍ୟାଡ଼ାମ୍। ଆକ୍ଚୁଆଲି ତାଙ୍କର ବିଲେଇ ତାଙ୍କ ଘରେ ଯାଇ ଗଣ୍ଡଗୋଳ କରିଦେଇଛି। ତ ଗାଇସ୍, ଆମର କାକୁଡ଼ି ସାନଙ୍କୁ କୋଉଠି ଗୋଟେ ମିଳିଗଲା। କୋଉଠି କହିଲ?
ଏଡ଼ିକି ବାହାର କହୁଛି ସେ ଗଛ ଗଣ୍ଠି ମୂଳରେ।
କୋଉ ଗଛ କହିଲ? ହଁ।
କ'ଣ ଇଏ ମାଟିର କ'ଣ ହେଲା ମୁଁ କିଛି ଜାଣିପାରୁନି। ମୁଁ ବଞ୍ଚିଥିବା ଗଛ ଆଣି
ତମେ ଓପାଡୁଛ କାହିଁକି?
ଧାଇଁବାର କିଛି ଅସ୍ତିତ୍ୱ ବୁଝିପାରୁନି କଥା। କ'ଣ ଅଛି କହିଲ ଅଧାରେ? କିଛି।
କାକୁଡ଼ିଟା କୋଉଠି? ଗୁନୁ ଗଳି ପଡ଼ିବ।
ମୁଁ ଗଳୁ ହେଇ ବା କହୁଛି, ହେଇ ସେଇ ଗଣ୍ଠି ଇଏରେ।
ଏଇଠି କୋଉଠି?
ସେଇଠି ସେଇଠି ସେଇଠି।
ଓ ହଇ ନା, କାକୁଡ଼ି ତୁଳି ଖାଇବେ। ଓ ହଇ।
ହଉନି ଆଉ କ'ଣ?
ହଉନି, ସେ ଆଉ ଟିକେ ବଡ଼ ହଉ।
ନା, ମୁଁ କହିଲି ଖାଇବ ତମେ ସେଇଟା ମୁଁ
ନା ନା ନାଇଁ ଗୁନୁ, ବଡ଼ ହଉ ସେ।
ବଡ଼ ହବ ହେଲେ ବି।
ଚାଲ, ତୋତେ ପଇସା ଦେବି, କାକୁଡ଼ି ଖାନା। ଚାଲେ ଚାଲେ। ହଁ, ଆ ଆ ଆ। ହୁଁ।
ଫାଳେ ନଡ଼ିଆ କରିଥିଲି।
ଚାଲ। ହୁଁ।
ଆଉ ଫାଳେ ରଖିଦେଲି, ତେନ୍ତୁଲି କମ ହବ।
ଏଇପଟେ ଆସ, ଏଇପଟେ ଏଇପଟେ ଚାଲ ଚାଲ। ତ ଗାଇସ୍, ଆମ ଗୁନୁ ଯିବ ଦୋକାନକୁ। କ'ଣ ଆଣିବୁ ଦୋକାନକୁ କହିଲୁ?
ମତେ କ'ଣ ଚକୋଲେଟ ବାଲା।
କ'ଣ ଚକୋଲେଟ୍ ବାଲା?
ଲୋକ ତା ମିଳିବ।
କୋଉ ଚକୋଲେଟ୍? ତା ନାଁଟା କହୁନୁ। ଲୋକ ତା ଦେହରେ ମିଳିବ? ଚକୋଲେଟ୍ରେ ଲୋକ ମିଳୁଛନ୍ତି?
ଆମେ ଯୋଉ ଘର ବାଲା ଚକୋଲେଟ।
ଆଉ ଆମେ ଗୋଟେ କାମ କଲେ ହୁଅନ୍ତା ତ, ଆମେ ଚକୋଲେଟ୍ ଦେଇ ତୋ ଭଳିଆ ଗୋଟେ ଲୋକ ନେଇ ହେଲେ ହୁଅନ୍ତା ତ। ଯା, ଆଜି ମୁଁ ସେଇଆ କରିବି, ଯାଇକି ଚକୋଲେଟ୍ ଆଣିବି, ତୋ ଭଳିଆ ଲୋକ ଗୋଟେ ନେଇ ଆସିବି। ଆଉ ତୋର ମୋ ଭାଇ ହେବା ଦରକାର ନାହିଁ। କ'ଣ ଆ କ'ଣ ଆ କ'ଣ ପଡ଼ିବୁ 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 ଆ କ'ଣ? ଆଉ ତୁ ବା କହିଲୁ ଲୋକ ଚକୋଲେଟ୍।
हेलो गाइस, ये टंका क्या है हमको?
କେତେ ଟଙ୍କା ସେ କହିଦେଲୁ?
10 ଟଙ୍କା।
ପଡ଼ିଗଲା।
10 ଟଙ୍କା, 10 ଟଙ୍କା।
ଆମେ ଟିକେ ଦେଖେଇଦେଲୁ, ସେ 10 ଟଙ୍କା।
पैसा 10 टଙ୍କା, पैसा 10 ଟଙ୍କା।
ହୁଁ, ତାପରେ?
पैसा उड़ा दूंगा।
ପଇସା ପଇସା ଗୀତ ଟିକେ ବୋଲିଦେଲୁ।
पैसा।
ଏଇଠିକି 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 ଆସିକି ଏଇଠିକି ଆ। ହୁଁ, ଟିକେ ଗୀତ ବୋଲିଦେଲୁ। ଏଇଠିକି ଏଇଠିକି ଆ, ପଡ଼ି ବୋଲିଦେଲୁ ଟିକେ ଗୀତ।
हेलो ଗାଛୁ ଗାଛି।
ଟିକେ ଗୀତ ବୋଲିଦେ।
ଇଏ ଗୋଟେ କନ୍ଧେଇ ପୁଚି, ଇଏ ହେଇ ପୁଚି।
ଗୀତ ଟିକେ ବୋଲିଦଉନୁ, ପଇସା।
ପଇସା 10 ଟଙ୍କା।
ହୁଁ, ତାପରେ?
10 ଟଙ୍କା କ'ଣ ଚାଲ।
ତ ଗାଇସ୍, ଆମର ସାନ ମାମୁଁ ସୁନପାମ୍ପୁଡ଼ି ନେଇ ପଳେଇ ଆସିଛନ୍ତି 80। ଆମ୍ଭେ ବର୍ତ୍ତମାନ ଖାଇବୁ। ସାନ ଦେଖ, ପଇସା ମୁଁ ଦେଇଛି, ପାଟିରେ ପୁରଉଛି ଦେଖ। ମୁଁ ଆଉ ଦେବିନି, ମୁଁ ତ କହିକି ବି ଯାଇଛି।
ତଣ୍ଟିକି ପଳେଇବ ଯେ ବାପା ମାମୁଁ ନଉଥିବେ।
ମୁଁ ଆଗରୁ କହିଛି, ଗୁନୁ ପାଟିରେ ପୁରେଇଲେ ଦେବିନି। ତୁ ମନା କଲୁ, କହିଲୁ ନା ପାଟିରେ ପୁରେଇବିନି।
ଚାମଚ ମିଳିବ?
ନା, ଏଇଟା ଚାମଚ ବାଲା।
ଏଇଟା ବିନା ଚାମଚ ବାଲା।
ଏଇଟା ବୋଉକୁ ମିଳିଥିଲା ଦୋକାନ ପୂଜାରେ।
ଆଚ୍ଛା।
କେମିତି ଖାଇବା?
ହାତରେ ଭୋଗ ଦଉନା।
କେମିତି କଣ ତାଡ଼ିବି ଦେବୁ ଆଙ୍ଗୁଠିରେ ନା କଣ?
ଓଲଟେଇ ଦିଅ, ଏଇଥିକୁ ଓଲଟେଇ ଦିଅ। ଦେଶୀ ଜୁଗାଡ଼, ସାବାସ। ଓହୋ, ୱେଷ୍ଟ ହେଇଗଲା।
ସାବାସ ବେଟା, ସାବାସ।
ଆଣ ସାବାସ ବେଟା। ଭାଇ ଭଉଣୀ ମାନେ କେତେ ସୁନ୍ଦର ତଳେ ପଇଲା ବଦମାସ ଦିଟା। ଏଇ
ତା ବା ତୁ ଦେଲୁ, ମୋ ପଇସା ଦେ।
ଏଇ ଡବାଟା ବଢିଆ ହେଇଛି।
ପଳେଇଲୁ କଣ? ହଁ।
I କିଆଡ଼ା।